ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଖବର ଉପରେ। ଫାଙ୍କା ଗୁଳିଚାଳନା କରି ପେଟ୍ରୋଲ ପମ୍ପରୁ ଟଙ୍କା ଲୁଟ୍। ଗତକାଲି ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ଅନ୍ତର୍ଗତ କୋଡିଙ୍ଗାର ମଲିକ ପେଟ୍ରୋଲ ପମ୍ପ ଠାରେ ସନ୍ଧ୍ୟା 6:30 ବେଳେ ଦୁଇ ଜଣ ଦୁର୍ବୁତ୍ତ ବାଇକ୍ ଯୋଗେ ଆସି 5 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଜୋର ଜବରଦସ୍ତ ଟଙ୍କା ଛଡ଼େଇ ନେଇଛନ୍ତି। ପ୍ରାୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବ ବୋଲି ପେଟ୍ରୋଲ ପମ୍ପ ମାଲିକ ତଥା ପାପଡାହାଣ୍ଡି ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ କହିଛନ୍ତି। ଯାହାଫଳରେ କୋଡିଙ୍ଗା ତଥା ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆଜ୍ଞା, ଯେଉଁ ସନ୍ଧ୍ୟାରେ ଆପଣଙ୍କ ପେଟ୍ରୋଲ ଟାଙ୍କିରେ ଫାୟାରିଂ ହେଇଛି କହିଲେ ଆଜ୍ଞା, ଏଇଟା କେମିତି କ'ଣ ହେଇଥିଲା ଆଜ୍ଞା? ଆପଣ ନିଜେ ଥିଲେ କି?
ମୁଁ ଅଫିସରେ ବସିଥିଲି, ମୋ ଗଲା ମାସର ହିସାବ କିତାବ ଚାଲିଥିଲା ମୋ ପୁତୁରା ସାଙ୍ଗରେ।
ଆଜ୍ଞା।
ତ ସେତେବେଳେ ସୁନସାନ ଥିଲା, ଲାଇଟ୍ ଜଳିଥିଲା, କିନ୍ତୁ ଦୁଇ ଜଣ ବାଇକ୍ରେ ଆସିଲେ। ମୁଁ ତ ଭିତରେ ଥିଲି। ଦୁଇ ଜଣ ବାଇକ୍ରେ ଆସିଲେ, 100 ଟଙ୍କାର ପେଟ୍ରୋଲ ମାଗିଲେ ଆମର ସେଲ୍ସ ପିଲା ପାଖରୁ। ଆଉ ତାକୁ 100 ଟଙ୍କାର ତେଲ ମାଗିଲା ପରେ ଯାଇକି ତା ଉପରେ ଗୋଟେ ରାଉଣ୍ଡ ଗୁଳି କଲାରୁ ସେ ଯେତେବେଳେ ରଡ଼ିଗଲା, ମୁଁ ଭାବିଲି ଦୀପାବଳି ସମୟ ବାଣ ଫୁଟୁଛି ବୋଲିକି। ଜଷ୍ଟ ମୁଁ ବାହାରିଲା ବେଳକୁ ମୋ ପୁତୁରା ଉପରେ ଆଉ ଗୋଟେ ରାଉଣ୍ଡ ହେଲା।
ଆଜ୍ଞା।
ତାପରେ ମୁଁ ଯେତେବେଳେ ଦୌଡ଼ି ଗଲି, ସେତେବେଳେ ମୋ ଉପରେ ଗୋଟେ ରାଉଣ୍ଡ ହେଲା।
ଆଜ୍ଞା।
ଆଉ ସେମାନେ ମେନ୍ ରୋଡ଼ ଉପରେ ଯେମିତି ଗଲେ, ସ୍ପିଡ଼ରେ ଯାଇଛନ୍ତି।
ହେଲେ ଆଜ୍ଞା,
ଆମେ ତାଙ୍କୁ ଫଲୋ କରିଛୁ ଭଣ୍ଡିଆ ଛକ ଯାଏ, କିନ୍ତୁ ଆମେ ଧରିପାରିଲୁନି।
ହେଲେ ଆଜ୍ଞା, ତାଙ୍କେ କେଉଁ ବାଇକ୍ରେ ଆସିଥିଲେ କ'ଣ ଆପଣ ସେ ଗାଡ଼ି ନମ୍ବର ପ୍ଲେଟ୍ କ'ଣ ଥିଲା କି?
ଗାଡ଼ି ତ ଏକୁରେଟ୍ ମୁଁ କହିପାରିବି ନାହିଁ, ଏକ୍ଜାକ୍ଟ କହିପାରିବି ନାହିଁ। ହଙ୍କ ଗାଡ଼ି, ଆମ ସେଲ୍ସ ପିଲାମାନେ କହିବା ଅନୁସାରେ ହଙ୍କ ଗାଡ଼ି।
ଆଜ୍ଞା, ଏଇଟା କେତେଟା ବେଳେ କ'ଣ ହେଇଛି ଆଜ୍ଞା?
ଏ 6ଟା 10-15 ମିନିଟ୍ ସମୟର କଥା, ସନ୍ଧ୍ୟା ସମୟ।
କେତେ ଜଣ ଆସିଥିଲେ ସାର୍?
ଦୁଇ ଜଣ, ଗୋଟେ ରେଡ୍ କଲର୍ର ସ୍ୱେଟର ପିନ୍ଧିଥିଲା, ବ୍ୟାକ୍ ସାଇଡ଼୍ ଯିଏ ବସିଥିଲା ବ୍ଲାକ୍ କଲର୍ର ସ୍ୱେଟର ପିନ୍ଧିଥିଲା।
ଅନୁମାନିକ କେତେ ଟଙ୍କା ନେଇଥିବେ?
1.5 ଲକ୍ଷ ଟଙ୍କା ପାଖାପାଖି ଆପ୍ରୋକ୍ସିମେଟଲି, ମୁଁ ଏକୁରେଟ୍ କହିପାରିବିନି। ଆଜିର ସେଲ୍ ଯେତିକି ଥିଲା 1.5 ଲକ୍ଷ ଟଙ୍କା।
ଅଧିକ ବି ହେଇପାରେ।
ମେ ବି।
ହେଲେ ସାର୍, ଅଫିସ୍ ଭିତରେ ବି ତାଙ୍କେ ପୁରିଥିଲେ କି ଆଜ୍ଞା?
ନା, ପୁରି ନାହାନ୍ତି।
ଆଜ୍ଞା, ଆମର ପେଟ୍ରୋଲ ଟାଙ୍କିରେ ଯେଉଁ ଫାୟାରିଂ ହେଇଛି 6ଟା ବେଳକୁ କହିଲେ ଆଜ୍ଞା, କ'ଣ କେମିତି ହେଲା ଆଜ୍ଞା? ଆପଣ ଥିଲେ ଏଇଠି?
ମୁଁ ଏଠି ଥିଲି, ମୁଁ ଅଫିସରେ ବସିଥିଲି।
ଆଜ୍ଞା।
ଦାଦାଙ୍କର ମୋର ବସିକି ଆମେ ଇଏ କରୁଥିଲୁ। ଠିକ୍ ସେଇ ସମୟ ଭିତରେ ଦୁଇ ଜଣ ଆଇଲେ ବାଇକ୍ରେ। ବାଇକ୍ରେ ଆସିକି ପୁରା ଫାୟାରିଂ କରିକି ଯେଉଁ ଆମ DSM ପିଲାଠୁ ଟାଣିକି ତାର ପଇସା କ୍ୟାସ୍ ବ୍ୟାଗ୍ଟା ଟାଣିକି ନେଇଗଲେ। ତାକୁ ଦୁଇଥର ଫାୟାରିଂ କରୁଛନ୍ତି। ତାପରେ ମୁଁ ଧାଇଁକି ଆଇଲା ପରେ ମୋତେ ଦୁଇଥର ଫାୟାରିଂ କଲେ। ତାପରେ ମୋ ଦାଦା ଉପରେ ବି ଦୁଇଥର ଫାୟାରିଂ କଲେ। ସାଇଡ଼୍ ହେଇଯାଇଛୁ ଆମେ। ତାପରେ ତାଙ୍କେ ପଇସା କ୍ୟାସ୍ଟା ଧରିକି ପଳେଇଛନ୍ତି। ଆଉ
ହେଲେ ଆଜ୍ଞା, ଆପଣଙ୍କର ଅଫିସରେ ବି ତାଙ୍କେ ପୁରିଛନ୍ତି ଭିତରେ?
ଅଫିସରେ ପୁରୁନାହାନ୍ତି, ଯାହା ସେଠି ଆଇଲେ, ଆସିକି ତେଲ ମାଗିଲେ ବାଇକ୍ରେ, 100 ଟଙ୍କାର ତେଲ ଦେ କହିଲେ। 100 ଟଙ୍କାର ତେଲ ଦେଲା ଭିତରେ ପିଲା ଠାରୁ ବ୍ୟାଗ୍ଟା ଟାଣିକି ନେଇଗଲେ।
ହେଲେ ଆଜ୍ଞା, କେଉଁ ବାଇକ୍ରେ ଆସିଥିଲେ ତାଙ୍କେ କ'ଣ?
ବ୍ଲାକ୍ କଲର୍ ହଙ୍କ ବାଇକ୍ରେ ଆସିଥିଲେ।
କେତେ ଜଣ ଥିଲେ ଆଜ୍ଞା ତାଙ୍କେ?
ଦୁଇ ଜଣ ଥିଲେ।
ହେଲେ ଆଜ୍ଞା, ଆପଣଙ୍କର CCTV କ'ଣ ଅଛି, ଲାଗିଥିଲା କି?
CCTV ଲାଗିନାହିଁ। CCTV ଏବେ ତ ନୂଆରେ ପମ୍ପଟା ହେଇଛି, CCTV ଲଗାଇବା ପାଇଁ ପ୍ରପୋଜାଲ୍ ଚାଲିଥିଲା, ଆଉ ଆଜି ହଠାତ୍ ଏଇଭଳିଆ ହେଇଯାଇଛି।
ହେଲେ ଆଜ୍ଞା, ତାଙ୍କେ ଫାୟାରିଂ କରିଛନ୍ତି ଆଜ୍ଞା, କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ଫାୟାରିଂ କରୁଛନ୍ତି ପାଖାପାଖି ଯେଉଁ ପାଖରେ ଡକାୟତ କଲେ ସେ ପାଖରେ ତିନିଥର ଫାୟାରିଂ କରୁଛନ୍ତି। ମୋ ଉପରେ ଦୁଇଥର, ମୋ ଦାଦାଙ୍କ ଉପରେ ଦୁଇଥର ଫାୟାରିଂ କରୁଛନ୍ତି।
ଆଜ୍ଞା, କେତେ ଟଙ୍କା ନେଇଛନ୍ତି ତାଙ୍କେ?
1.5 ଲକ୍ଷ ଟଙ୍କା, 1.5 ଲକ୍ଷ ପ୍ଲସ୍ ନେଇଛନ୍ତି।
ଆଜ୍ଞା।
ଆଜିର ଯାହା ହେଇଥିଲା ସବୁ ନେଇଛନ୍ତି।
ଖବର ପାଇ ଆଇଆଇସି ସରିତା ମହାପାତ୍ର, ଏସ୍ଆଇ ଆଲୋକ ପ୍ରସାଦ ଭୋଇ, ଏସ୍ଆଇ ଦେବଦତ୍ତ ମଲ୍ଲିକ ପହଞ୍ଚି ତଦନ୍ତ କରି ଆଖପାଖ ଅଞ୍ଚଳ ସିଲ୍ କରିଥିବା ଜଣାପଡ଼ିଛି ଏବଂ ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡାଙ୍କ ସହ ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.